ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଗୋପାଳ ଚନ୍ଦ୍ର ରାଜ ବାଲେଶ୍ୱରର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ସ୍ନେହୀ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ବିଷୟବସ୍ତୁ ଟିକେ ଉପସ୍ଥାପନ କରିବା ପାଇଁ ଆମର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ରଖାଯାଇଛି ବିଷୟଟି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଇଏ ହେଲା ଆଜିର ବିଷୟବସ୍ତୁ ରହିଛି ଜାତକରେ ଦ୍ୱାଦଶ ସ୍ଥାନ। ଜାତକରେ ଦ୍ୱାଦଶ ସ୍ଥାନ ଜୀବନର ଗତିପଥ ବଦଳିବାର ଆଭାସ। ଏହାକୁ ନିଶ୍ଚିତ ଭାବେ ଧ୍ୟାନରେ ରଖନ୍ତୁ। ଇଏ ହେଲା ଆଜିର ବିଷୟବସ୍ତୁ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଏ ବିଷୟଟିକୁ ଅନୁଧ୍ୟାନ କରନ୍ତୁ ଏବଂ ଆକର୍ଡ଼ିଂଲି ନିଜର ଜୀବନର ଗତିପଥକୁ ଆପଣ ସଜାଡ଼ି ନିଅନ୍ତୁ। ଆମେ ଏବେ ଯିବା ବିଷୟବସ୍ତୁକୁ। ଦ୍ୱାଦଶର ଆପଣ ଜାତକରେ ଶେଷ ସ୍ଥାନ ହେଲା ଦ୍ୱାଦଶ ସ୍ଥାନ, ଯାହାର ଅଧିପତି ହେଲେ ବୃହସ୍ପତି। ତେଣୁ ଜୀବନର ଶେଷ ପାହାଚ ହେଲା ଦ୍ୱାଦଶ ସ୍ଥାନ। ଦ୍ୱାଦଶ ଆପଣଙ୍କର ଆମେ ଯଦି ଚିନ୍ତା କରିବା ଜାତକରେ, ଇଏ ଆପଣଙ୍କୁ ଦର୍ଶାଇଥାଏ ସୁଖ ଶଯ୍ୟାର ସ୍ଥାନ, ଖର୍ଚ୍ଚ ବୃଦ୍ଧିର ସ୍ଥାନ, ଜେଲକୁ ଯିବାର ସ୍ଥାନ ମଧ୍ୟ, ହସ୍ପିଟାଲାଇଜେସନରେ ସ୍ଥାନ ମଧ୍ୟ, ଆପଣଙ୍କର ଆଉଟ୍ ଅଫ୍ କଣ୍ଟ୍ରିକି ଯିବାର ସ୍ଥାନ ମଧ୍ୟ, ଇଏ ଆପଣଙ୍କର ବିଭିନ୍ନ ପ୍ରକାର ଚାଲିଯିବାର ସ୍ଥାନ ଏବଂ ପୁନର୍ଜନ୍ମର ସ୍ଥାନ ମଧ୍ୟ। ତେଣୁ ଇଏ ବହୁତ ଇମ୍ପୋର୍ଟାଣ୍ଟ ସ୍ଥାନ। ଇଏ ସ୍ଥାନର ଯେଉଁ ପ୍ଲାନେଟ୍ ରୁହନ୍ତି ବା ଯେଉଁ ଗ୍ରହ ରୁହନ୍ତି, ସେ ବ୍ୟକ୍ତିକୁ ଏ ପାର୍ଥିବ ଦୁନିଆରୁ ପାଚେରୀରୁ ବାହାରକୁ ନେବା ପାଇଁ ଚେଷ୍ଟା କରନ୍ତି। ପାର୍ଥିବ ଦୁନିଆର ପାଚେରୀରୁ ସିଏ ଆଧ୍ୟାତ୍ମିକ ଦୁନିଆକୁ ସେ ନେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଇଏ ହେଲା ଦ୍ୱାଦଶ ସ୍ଥାନର ମୁଖ୍ୟ ଭୂମିକା, ଯେଉଁ ଗ୍ରହ ରହନ୍ତି ଦ୍ୱାଦଶ ସ୍ଥାନରେ। ତେଣୁ ଦ୍ୱାଦଶ ସ୍ଥାନ ଏକ ମଣିଷ ତାର ପ୍ରଥମ ଷ୍ଟେଜ୍ର ଯେଉଁପରି ଭାବରେ ସେ ଥାଏ, ସେ ଷ୍ଟେଜ୍ରେ ତାର ମୃତ୍ୟୁ ଆସିଯାଏ ଏବଂ ପର ଷ୍ଟେଜ୍କୁ ସେ ଯାଏ। ଅର୍ଥାତ୍ ଏ ଯେଉଁ ମେଟେରିଆଲ ଲାଇଫ୍ରୁ ସିଏ ବିଚ୍ୟୁତି ନିଏ ଏବଂ ଆଧ୍ୟାତ୍ମିକ ଦୁନିଆକୁ ପ୍ରବେଶ କରେ। ଅର୍ଥାତ୍ ଯେଉଁମାନେ ଆପଣ ଦେଖିଥିବେ, ବହୁତ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ପ୍ରଥମେ ଐଶ୍ୱର୍ଯ୍ୟ ଧନ ଇଏରେ ରହିଥାନ୍ତି, କିନ୍ତୁ ଜୀବନର ମଧ୍ୟାହ୍ନ ଯେତେବେଳେ ଆସିଯାଏ, ସିଏ ସ୍ପିରିଚୁଆଲ ହେଇ ସିଏ ବାବା ହେଇଯାଆନ୍ତି ବା କୌଣସି ପ୍ରବଚକ ସାଜିଥାନ୍ତି, କିମ୍ବା ଇଏ ମେଟେରିଆଲ ୱାର୍ଲଡ଼ରୁ ସିଏ ମରିଯାଇ ସିଏ ସ୍ପିରିଚୁଆଲ ୱାର୍ଲଡ଼ରେ ନୀତି ଶିକ୍ଷା ଦିଅନ୍ତି। ସିଏ ତାଙ୍କର ସେ ଯେଉଁ ଜ୍ଞାନକୁ ବଢ଼େଇ ସିଏ ଜ୍ଞାନ ବାଣ୍ଟିଥାନ୍ତି ଏବଂ ଧର୍ମ ବିଷୟରେ ଚର୍ଚ୍ଚା କରନ୍ତି, ଧାର୍ମିକ ବିଷୟରେ ଆଲୋଚନା କରନ୍ତି, ସମାଜକୁ ଦିଗ୍ଦର୍ଶନ ଦେଇଥାନ୍ତି। ଇଏ ବହୁତ ବ୍ୟକ୍ତିବିଶେଷ ଅଛନ୍ତି, ବହୁତ ଫିଲ୍ମରେ ଅଭିନେତା ଅଛନ୍ତି, ଷ୍ଟାର ଅଛନ୍ତି, ସେମାନେ ମଧ୍ୟ ଏଇସବୁ ଦିଗ ଛାଡ଼ି ସିଏ ମେଟେରିଆଲ ୱାର୍ଲଡ଼ରୁ ଛାଡ଼ି ସିଏ ଆଧ୍ୟାତ୍ମିକ ଆଡ଼କୁ ଚାଲିଯାଇଛନ୍ତି। ତେଣୁ ଇଏ ସବୁ ସେଇ ଦ୍ୱାଦଶ ଗ୍ରହର, ଦ୍ୱାଦଶ ସ୍ଥାନର ଯେଉଁ ଗ୍ରହ ଥିବେ ତାଙ୍କର ଭୂମିକା ଇଏ। ତେଣୁ ଦ୍ୱାଦଶ ସ୍ଥାନ ବହୁତ ଇମ୍ପୋର୍ଟାଣ୍ଟ ସ୍ଥାନ। ଯଦି ଏଠି ପାପ ଗ୍ରହ ରହିଗଲେ, ଯଦି ମଙ୍ଗଳ ରହିଲା ଦ୍ୱାଦଶରେ, ଯଦି ଶନି ରହିଲା, ଯଦି ରାହୁ ରହିଲେ, ଯଦି କେତୁ ରହିଲେ, ଯଦି ରବି ରହିଲେ, ଇଏ ପାଞ୍ଚଟି ହେଲେ କ୍ରୂର ଗ୍ରହ। ତେଣୁ ଇଏ ମାନେ ଯଦି ଦ୍ୱାଦଶ ସ୍ଥାନରେ ରହିଲେ ନିଶ୍ଚିତ ଆପଣଙ୍କ ଜୀବନକୁ ପରିବର୍ତ୍ତିତ କରିବେ। ଆପଣଙ୍କ ଜୀବନ ବହୁତ କିଛି ଅବଷ୍ଟାକଲ ଆସିବ। ଆପଣ ମେଟେରିଆଲ ୱାର୍ଲଡ଼ରୁ ଆପଣ ଧନ ସମ୍ପତ୍ତି, କୋଠା ବାଡ଼ି, ସ୍ୱାମୀ ପିଲା ଏବଂ ଏ ଯେଉଁ ମେଟେରିଆଲ ସୁଖ, ଇଏ କ୍ଷଣିକ ସୁଖରୁ ସେ ନିଶ୍ଚିତ ଭାବରେ ବହୁତ କିଛି ଅବଷ୍ଟାକଲ, ବହୁତ କିଛି କଷ୍ଟ ଆପଣଙ୍କୁ ଦେଇ ସେ ଇଏ ମେଟେରିଆଲ ଲାଇଫରୁ ସେ ଆପଣଙ୍କୁ ବିଚ୍ୟୁତ କରିବା ପାଇଁ ସବୁବେଳେ ଚାହିଁବେ। ଯଦି ଆପଣଙ୍କର ଦ୍ୱାଦଶ ସ୍ଥାନରେ ବୃହସ୍ପତି ରହୁ କିମ୍ବା ଆପଣଙ୍କର ବୁଧ ରହୁ ବା ଚନ୍ଦ୍ର ରହୁ, ଇଏ ମଧ୍ୟ ନିଶ୍ଚିତ ଭାବରେ ଯଦିଓ ସେତେ କ୍ଷତିକାରକ ନହେଲେ ମଧ୍ୟ ତଥାପି କ୍ଷତିକାରକ ହେଇଥାନ୍ତି। କିନ୍ତୁ ଗୋଟିଏ ଗ୍ରହ ବ୍ୟତିକ୍ରମ ହୁଅନ୍ତି, ଶୁକ୍ର। ଶୁକ୍ର ଯେତେବେଳେ ସବୁବେଳେ ପ୍ରକୃତ ଖୁସିକୁ ଦେଖନ୍ତି, ଶୁକ୍ର ଯେତେବେଳେ ରିଅଲ୍ ଲାଇଫ୍ର ରିଅଲ୍ ଖୁସିକୁ ସିଏ ପରିପ୍ରକାଶ କରନ୍ତି, ବ୍ୟକ୍ତି ନିଶ୍ଚିତ ଭାବରେ ଦ୍ୱାଦଶ ସ୍ଥାନରେ ଯଦି ଶୁକ୍ର ରହିଲେ, ସେ ଦ୍ୱାଦଶ ସ୍ଥାନରେ ମୀନରେ ସିଏ ଉଚ୍ଚ ହୋଇଯାଆନ୍ତି ଏବଂ ପ୍ରକୃତ ସୁଖକୁ ସିଏ ମଣିଷକୁ ଦିଅନ୍ତି ଏବଂ ବ୍ୟକ୍ତି ନିଶ୍ଚିତ ଭାବରେ ସେ ବ୍ୟକ୍ତି ମୋକ୍ଷ ପ୍ରାପ୍ତି ମଧ୍ୟ ହେଇଥାଏ, ଯଦି ଦ୍ୱାଦଶରେ ଶୁକ୍ର ଥାଏ ଏବଂ ସେ ଦ୍ୱାଦଶ ସ୍ଥାନ ଯଦି ମୀନ ହେଇଥାଏ। ତେଣୁ ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା। ଯଦି ଆପଣଙ୍କର ଦ୍ୱାଦଶ ସ୍ଥାନରେ ନ ରହି ବି କେହି ଗ୍ରହ ନଥାନ୍ତି, ଯଦି ଆପଣଙ୍କର ଷଷ୍ଠରେ ଶନି ରହିଲେ, ଷଷ୍ଠରେ ମଙ୍ଗଳ ରହିଲେ, ଆପଣ ଷଷ୍ଠରେ ରାହୁ ବା ଷଷ୍ଠରେ କେତୁ ରହିଲେ, ମନେ ରଖନ୍ତୁ ତଥାପି ସେମାନଙ୍କର ଦୃଷ୍ଟି ଦ୍ୱାଦଶକୁ ପଡ଼ିବ ଏବଂ ଇଏ ଦ୍ୱାଦଶରେ ଗ୍ରହ ରହିଲା ଭଳିଆ ଇଏ ମଧ୍ୟ ସ୍ଥିତି କ୍ରିଏଟ୍ ହେବ। ତେଣୁ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଦ୍ୱାଦଶରେ ଗ୍ରହ ରହିଲା ବା ଦ୍ୱାଦଶକୁ ମଙ୍ଗଳ, ଶନି ଇତ୍ୟାଦି ଗ୍ରହଙ୍କର ଦୃଷ୍ଟି ପଡ଼ିଲା, ନିଶ୍ଚିତ ଭାବରେ ଆପଣଙ୍କୁ ଜୀବନକୁ ଟିକେ ଚେଞ୍ଜ କରିବାର ଅଛି। ଆପଣ ସପୋଜ ଧର ଆପଣଙ୍କର ମଙ୍ଗଳ ଅଛି ଦ୍ୱାଦଶରେ, ଶନି ଅଛନ୍ତି, ରାହୁ ଅଛନ୍ତି, ମନେ ରଖନ୍ତୁ, ମୁଁ ବିଦ୍ୟାର୍ଥୀମାନଙ୍କୁ କହିବି, ଆପଣମାନେ ଦେଖିବେ ଟିକିଏ ଟିକିଏ ନମ୍ବର 2 ନମ୍ବର ପାଇଁ ଆପଣ ଦେଖିବେ ପରୀକ୍ଷାରେ ଅକୃତକାର୍ଯ୍ୟ ହେବେ ବା ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ, ସିଏ ନମ୍ବର 2 ନମ୍ବର 3 ନମ୍ବର ପାଇଁ ଆପଣଙ୍କର ଲିଷ୍ଟିଂରୁ କଟିଯିବ। ଆପଣ ନିଶ୍ଚିତ ଭାବରେ ଏଥିରେ ବହୁତ କିଛି ହତାଶ ଅନୁଭବ କରିବେ। ତେଣୁ ଇଏ ସବୁ ସେଇ ଦ୍ୱାଦଶ ମଙ୍ଗଳଙ୍କର ବା ଦ୍ୱାଦଶରେ ଗ୍ରହ ଥିବା ଯେତେ ଗ୍ରହ ଅଛନ୍ତି ତାଙ୍କର କାମ ମଧ୍ୟ। ତେଣୁ ଇଏ ଏକ ନକାରାତ୍ମକ ସ୍ଥିତି। ଦ୍ୱାଦଶ ଯଦି ପୁଣି ରହିଲେ ଆପଣଙ୍କର ଚନ୍ଦ୍ର, ଇଏ ମଧ୍ୟ ଅତି ଖରାପ ସ୍ଥିତିକି ଆଣିଥାନ୍ତି, କାରଣ ଚନ୍ଦ୍ର ବହୁତ ସ୍ପିଡ଼ରେ ଗତି କରନ୍ତି। ଯେତେବେଳେ ଶନିଙ୍କୁ ଗୋଟିଏ ଘରକୁ ଅତିକ୍ରମ କରିବା ପାଇଁ 2.5 ବର୍ଷ ଲାଗିଯାଏ, ଚନ୍ଦ୍ରକୁ ମାତ୍ର ଲାଗିଥାଏ 2.5 ଦିନ। ତେଣୁ ଚନ୍ଦ୍ରଙ୍କର କାମ ବହୁତ ସ୍ପିଡ଼ ଏବଂ ଚନ୍ଦ୍ର ନିଶ୍ଚିତ ଭାବରେ ବ୍ୟକ୍ତି ଯଦି ଦ୍ୱାଦଶ ଚନ୍ଦ୍ର ହେଲା, ଅନେକ ପ୍ରକାର ଅଶୁଭ ସ୍ଥିତିକି ସାମ୍ନା କରିଥାଏ ଜୀବନରେ। ତେଣୁ ଯଦି ଆପଣଙ୍କର ଶନିଙ୍କ ଦୃଷ୍ଟି ପଡ଼ୁ ବା ରାହୁଙ୍କ ଦୃଷ୍ଟି ପଡ଼ୁ, କେତୁ, ରବି, ଯାହାଙ୍କର ବି ଦୃଷ୍ଟି ପଡ଼ୁ ଦ୍ୱାଦଶ ସ୍ଥାନକୁ, ଦ୍ୱାଦଶ ସ୍ଥାନରେ ଯଦି ବି ଶୁଭ ଗ୍ରହ କେହି ବି ଥାଆନ୍ତି, ଯଦି ତାଙ୍କର ଦୃଷ୍ଟି କ୍ରୂର ଗ୍ରହଙ୍କର ବା ପାପ ଗ୍ରହଙ୍କର ଦୃଷ୍ଟି ପଡ଼ିଲା, ମଙ୍ଗଳଙ୍କର 4ଟି ଦୃଷ୍ଟି, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଦୃଷ୍ଟିରେ ଯଦି ସିଏ ଦେଖିଲେ, ଯଦି ଶନିଙ୍କର 3ଟି ଦୃଷ୍ଟି, ଯଦି ଶନି ତୃତୀୟ, ସପ୍ତମ, ଦଶମ ଦୃଷ୍ଟିରେ ସେଇ ଦ୍ୱାଦଶକୁ ଦେଖିଲେ, ନିଶ୍ଚିତ ଭାବରେ ବ୍ୟକ୍ତିକି କିଛି ମେଟେରିଆଲ ଲାଇଫରୁ ତାକୁ ଡିଟାଚ୍ ହେବା ପାଇଁ ପଡ଼ିବ। ସିଏ ସବୁବେଳେ ଯଦି ଯିଏ ଅଧିକ କଷ୍ଟ କିଏ ପାଇବ ନା, ଯିଏ ମେଟେରିଆଲ ଲାଇଫ୍ ପ୍ରତି ସବୁବେଳେ ଅତି ମୋହ ଥିବ, ଯାହାର ଅତି ମୋହ ବା ମୋହ କଟିବ ନାହିଁ, ଯିଏ ସବୁବେଳେ ପଇସା ପଇସା ହେଉଥିବ, ଯିଏ ସବୁବେଳେ କୋଠା କରିମି, ବାଡ଼ି କରିମି, ଘର କରିମି, ବାଡ଼ି କରିମି, ଏସବୁ ମେଟେରିଆଲ ଲାଇଫ୍, ଏସବୁ ଆପଣଙ୍କର ପାର୍ଥିବ ଦୁନିଆ, ଏ ପାର୍ଥିବ ଦୁନିଆ ପ୍ରତି ଯାହାର ଅଧିକ ଲୋଭ ଥିବ, ସିଏ ନିଶ୍ଚିତ ଭାବରେ ଅଧିକ କ୍ଷତି ସହିବ ବା ତା ମନରେ ଅଧିକ କଷ୍ଟ ହେବ, ଏସବୁ ଯେତେବେଳେ ବିଚ୍ୟୁତ ହେବ। ତେଣୁ ଯଦି ଆପଣଙ୍କର ଦ୍ୱାଦଶରେ ରହିଲା କୌଣସି ପାପ ଗ୍ରହ ରହିଲେ ବା ଦ୍ୱାଦଶରେ ଆପଣ ଯେକୌଣସି ଗ୍ରହ ଥାଆନ୍ତୁ, ମୁଁ ପ୍ରଥମେ ଯିବି ବିଦ୍ୟାର୍ଥୀମାନଙ୍କ ପାଖକୁ। ଆପଣ ଯଦି ଦ୍ୱାଦଶରେ ଦେଖିଲେ ଯେଉଁ ଯଦି କିଛି ଗ୍ରହ ଅଛି, ତେଣୁ ଆପଣ ନିଶ୍ଚିତ ଭାବରେ ପ୍ରତିଦିନ କିଛି ଆପଣ ଯାହାକୁ ଡାକୁଛନ୍ତି, ଯେଉଁ ଗଡ଼କୁ ଡାକୁଛନ୍ତି, ଆପଣ ସ୍ପିରିଚୁଆଲି ପ୍ରତିଦିନ ନିହାତି 108 ଥର ଗୋଟେ ଚାଣ୍ଟିଂ କରନ୍ତୁ। ଦେଖିବେ ଆପଣଙ୍କର ଇଏ ଦ୍ୱାଦଶ ଭାବକୁ ଆପଣ ଯଦି ଆପେ ଆପଣେଇ ନେଲେ, ଯଦି କୌଣସି ଆପଣଙ୍କର ଇଷ୍ଟଦେବଙ୍କର ମନ୍ତ୍ର ଉଚ୍ଚାରଣ କଲେ, ଆପଣ ଚାଣ୍ଟିଂ ଦ୍ୱାରା ଦ୍ୱାଦଶ ଗ୍ରହର ଯେଉଁ ଅଶୁଭତ୍ୱ ବା ମେଟେରିଆଲ ଲାଇଫରୁ ଯେଉଁ ସିଏ ଟାଣନ୍ତି ସ୍ପିରିଚୁଆଲ, ଯଦି ଆପଣ ସ୍ପିରିଚୁଆଲି ଅଲରେଡ଼ି ଚାଣ୍ଟିଂ କଲେ, ତାହେଲେ ଆପଣଙ୍କର ସିଏ ଗ୍ରହ ଆଉ ଅଶୁଭତ୍ୱ ହେବ ନାହିଁ ଆପଣଙ୍କ ପାଇଁ, ମନେ ରଖନ୍ତୁ। ତେଣୁ ଆପଣ ନିଶ୍ଚିତ ଭାବରେ ବାଲାନ୍ସ ମେଣ୍ଟେନ୍ କରିବା ଦରକାର। ପାର୍ଥିବ ଦୁନିଆ ଏବଂ ଆପଣଙ୍କର ବାସ୍ତବ ଦୁନିଆ, ୟାକୁ ଟୋଟାଲ ବାଲାନ୍ସ ରହିବା ଦରକାର। ଆପଣ ଯଦି କେବଳ ପାର୍ଥିବ ଦୁନିଆ ଭିତରେ ଚାଲିବେ, ଯଦି ପାର୍ଥିବ ଦୁନିଆର ନିଶା ଆପଣଙ୍କୁ ଲାଗିଗଲା, ଆପଣ ନିଶ୍ଚିତ ଭାବେ ଦ୍ୱାଦଶର ଯେଉଁ ଗ୍ରହ ଥିବ ସେ ନିଶ୍ଚିତ ଭାବରେ ଆପଣଙ୍କୁ ପନିସମେଣ୍ଟ ଦେବ। ଯଦି ଆପଣ ବାଲାନ୍ସ ମେଣ୍ଟେନ୍ କଲେ, ଯଦି ଆପଣ ଆଧ୍ୟାତ୍ମିକ ଦୁନିଆ ଏବଂ ପାର୍ଥିବ ଦୁନିଆକୁ ବାଲାନ୍ସ କଲେ, ଆପଣ ଯଦି ପ୍ରତିଦିନ ସ୍ପିରିଚୁଆଲି ସକାଳେ ସନ୍ଧ୍ୟା କୌଣସି ଗଡ଼ଙ୍କୁ ଚାଣ୍ଟିଂ କଲେ, ମିନିମମ୍ ନିଶ୍ଚିତ ଭାବରେ ବାଲାନ୍ସ ଆପଣ ହେଇଯିବ। ଏବଂ ଇଏ ଆଧ୍ୟାତ୍ମିକ ଦୁନିଆ, ଇଏ ହେଲା ଆପଣଙ୍କର ପାର୍ଥିବ ଦୁନିଆ, ଏ ଦୁଇଟି ଭିତରେ ଯଦି କନେକ୍ଟ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଦ୍ୱାଦଶ ଗୃହର ଯେଉଁ ଗ୍ରହ ଥିବ ତାଙ୍କର ଫଳ ନିଶ୍ଚିତ ଭାବେ କମିଯିବ। ତେଣୁ ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଦ୍ୱାଦଶ ଗ୍ରହରେ କୌଣସି ଗ୍ରହ ରହିଲେ, ଆପଣ ନିଶ୍ଚିତ ଭାବରେ କୌଣସି ମନ୍ତ୍ର ଚାଣ୍ଟିଂର ଅଭ୍ୟାସ କରନ୍ତୁ, ସକାଳେ ସନ୍ଧ୍ୟା ନିଶ୍ଚିତ ଭାବେ କରନ୍ତୁ, 5 5 ମିନିଟ୍ 10 ମିନିଟ୍ ବି କରନ୍ତୁ। ଆପଣ ଦେଖିବେ ଅନେକ କିଛି ଅବଷ୍ଟାକଲରୁ ଆପଣ ଦୂରେଇ ଯିବେ ଏବଂ ଅନେକ କିଛି ଆପଣ ପ୍ରୋବ୍ଲେମକୁ ଆପଣ ନିଜେ ନିଜେ ସଲ୍ଭ କରିନେବେ। ଆପଣ ଦେଖନ୍ତୁ, ଯେଉଁମାନେ ଜେଲ୍ ଯାଇଛନ୍ତି, ଯେଉଁମାନେ କୌଣସି ବିନା କାରଣ ବିନା ଦୋଷରେ ବି ଜେଲ୍ ଯାଇଛନ୍ତି, ତାଙ୍କ ଦ୍ୱାଦଶରେ ନିଶ୍ଚିତ ଭାବରେ କିଛି ପାପ ଗ୍ରହ ଥିବ। ନିଶ୍ଚିତ ଭାବରେ ଦ୍ୱାଦଶ ସ୍ଥାନରେ ବହୁତ ଜିନିଷ ଥିବ। ସେ ବହୁତ ଜିନିଷ ଦ୍ୱାଦଶ ସ୍ଥାନରେ ଯେଉଁ ଗ୍ରହ ଥିବେ ବହୁତ ତାଙ୍କୁ ଅବଷ୍ଟାକଲ ଦେଉଥିବ ଏବଂ ସେ ଯଦି ସବୁବେଳେ ଟିକେ ସ୍ପିରିଚୁଆଲି ଯିବେ, ଇଏ ନିଶ୍ଚିତ ଭାବେ କଟିଯିବ। ଯଦି ଆପଣଙ୍କର ଷଷ୍ଠରେ କେହି ଗ୍ରହ ଅଛନ୍ତି, ସିଏ ତ ଦ୍ୱାଦଶକୁ ଦେଖିଲେ, ସପୋଜ ଷଷ୍ଠରେ ମଙ୍ଗଳ ଅଛନ୍ତି କିମ୍ବା ଶନି ଅଛନ୍ତି, ସେ ଦ୍ୱାଦଶକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ହସ୍ପିଟାଲାଇଜେସନ୍ ହେବେ, ଆପଣ ନିଶ୍ଚିତ ଭାବେ ଆକ୍ସିଡେଣ୍ଟର ସମ୍ମୁଖୀନ ହେବେ, ଆପଣ ନିଶ୍ଚିତ ଭାବେ ଶାରୀରିକ ଅସୁସ୍ଥତାକୁ ଅନୁଭବ କରି ଆପଣ ହସ୍ପିଟାଲ ଯିବାକୁ ବାଧ୍ୟ ହେବେ। ତେଣୁ ଇଏ ମଧ୍ୟ ଏସବୁ ଦ୍ୱାଦଶ ସ୍ଥାନର ଇଏ କାରଣ। ଆପଣଙ୍କୁ ବହୁତ କିଛି ଯାହାର ଦ୍ୱାଦଶରେ ଥିବ, ଯେତେ ରୋଜଗାର କଲେ ମଧ୍ୟ ସେ ତାକୁ କୌଣସି ପଇସା ଅଣ୍ଟିବ ନାହିଁ। ତାଙ୍କ ଘରେ ସବୁବେଳେ ଅଭାବ ଲାଗି ରହିବ। ସେ ଅଭାବକୁ ପୂରଣ କରିବା ପାଇଁ ସବୁବେଳେ ଦୌଡ଼ିବେ, କିନ୍ତୁ ତଥାପି ଯେତେ ଦ୍ୱାଦଶ ସ୍ଥାନରେ ଗ୍ରହ ଅଛନ୍ତି, ସିଏ ଯାହା ପଇସା ଆସିଲେ ବି ସେ ଧୀରେ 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 ସେ ଦୂରେଇ ଯିବ। ତେଣୁ ଆପଣଙ୍କୁ ଇଏ ଦ୍ୱାଦଶ ସ୍ଥାନ, ଇଏ ସବୁବେଳେ ଆପଣଙ୍କୁ ଶିକ୍ଷା ଦିଏ। ଦ୍ୱାଦଶ ସ୍ଥାନର ଦୁଇଟି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଦ୍ୱାଦଶ ସ୍ଥାନ ଗ୍ରହର ଦୁଇଟି ପାର୍ଶ୍ୱ, ଗୋଟେ ହେଲା ମେଟେରିଆଲ ୱାର୍ଲଡ, ଗୋଟେ ହେଲା ଆପଣଙ୍କର ଆଧ୍ୟାତ୍ମିକ ୱାର୍ଲଡ ବା ଆଧ୍ୟାତ୍ମିକ ଜୀବନ ବା ମେଟେରିଆଲ ଲାଇଫ୍ର ଜୀବନ ବା ଆପଣଙ୍କର ଇଏ ଯେଉଁ ପାର୍ଥିବ ଦୁନିଆର ଜୀବନ। ତେଣୁ ଏ ଦୁଇଟି ଜୀବନ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ ଏ ଦୁଇଟି ଜୀବନକୁ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଦୁଇଟାକ ଯଦି ବାଲାନ୍ସ ମେଣ୍ଟେନ୍ ଆପଣ ଠିକ୍ ବାଟରେ କରିବେ, ଆପଣ ନିଶ୍ଚିତ ଭାବେ ଦ୍ୱାଦଶ ଯେଉଁ ଗ୍ରହର କୋପଦୃଷ୍ଟିରୁ ଆପଣ ନିଶ୍ଚିତ ଭାବେ ଉଦ୍ଧାର ପାଇଯିବେ। ଏଥିରେ କିଛି ବ୍ୟତିକ୍ରମ ନାହିଁ। ଏ କଥାକୁ ନିଶ୍ଚିତ ଭାବେ, ଆଜିର ବିଷୟଟିକୁ ନିଶ୍ଚିତ ଭାବେ ଆପଣ ଧ୍ୟାନ ଦେବେ ଏବଂ ଧ୍ୟାନ ଦେଇ ଆପଣ ଜୀବନର ଗତିପଥକୁ ଏକର୍ଡ଼ିଂଲି ଆପଣ ସଜାଡ଼ି ନିଅନ୍ତୁ। ଦେଖିବେ, ଆପଣଙ୍କର ଯୁବପିଢ଼ିଙ୍କର ସେ ପରୀକ୍ଷା ହେଉ ବା ମଧ୍ୟ ବୟସ୍କଙ୍କର ରୋଜଗାର ଖର୍ଚ୍ଚ ବୃଦ୍ଧି ହେଉ କିମ୍ବା ଆପଣଙ୍କର ବୟସ୍କ ବ୍ୟକ୍ତି ବିଶେଷଙ୍କର ଦେହର ସୁସ୍ଥତା ହେଉ, ଏସବୁ ଦିଗରୁ ହସ୍ପିଟାଲାଇଜେସନ୍ ହେଉ, ଏସବୁ ଦିଗରୁ ନିଶ୍ଚିତ ଭାବେ ଆପଣ କ୍ଷାନ୍ତ ପାଇବେ। ଏଥିରେ କିଛି ଅସୁବିଧା ନାହିଁ। ଏବଂ ଆପଣ ଏସବୁ ଜିନିଷକୁ ଆପଣାନ୍ତୁ ଏବଂ ଦୁଇଟି ଯାକ ଦିଗକୁ, ଆଧ୍ୟାତ୍ମିକ ଏବଂ ପାର୍ଥିବ ଦୁନିଆକୁ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ଖାଲି ଗୋଟିଏ ଦିଗରେ ଗଲେ ଆପଣ ଶାନ୍ତି ପାଇବେ ନାହିଁ। ଇଏ ପାର୍ଥିବ ଦୁନିଆରେ ଶାନ୍ତି ନାହିଁ, ବାସ୍ତବ ଦୁନିଆରେ ଶାନ୍ତି ଅଛି। ତେଣୁ ବାସ୍ତବ ଦୁନିଆକୁ ଯିବା ପାଇଁ ଆପଣ ସ୍ପିରିଚୁଆଲ୍ ହେବା ପାଇଁ ପଡ଼ିବ। ତେଣୁ ଇଏ ହେଲା ଆଜିର ବିଷୟବସ୍ତୁ। ମୁଁ ଏଇଠି ରଖୁଛି। ଧନ୍ୟବାଦ।